ବର୍ଷା ଓ ବନ୍ୟାରେ ବେହାଲ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣର ଅନେକ ରାଜ୍ୟ। ଉତ୍ତର ଭାରତରେ ମୂଷଳଧାରାରେ ବର୍ଷା ଜାରି ରହିଛି। ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଭୂସ୍ଖଳନ ଲୋକଙ୍କର ଚିନ୍ତା ବଢ଼ାଇଛି। ସେଭଳି ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ପଞ୍ଜାବରେ ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଆସିଛି। ଏପର୍ଯ୍ୟନ୍ତ ବନ୍ୟା ଏବଂ ବର୍ଷା ଫଳରେ 300 ଜଣଙ୍କର ମୃତ୍ୟୁ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ବର୍ଷା ଏବଂ ବନ୍ୟାରେ ବେହାଲ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଭୂସ୍ଖଳନ, 300 ମୃତ, ଅନେକ ଆହତ। ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣରେ ଏବେ ବର୍ଷାର ତାଣ୍ଡବ। ଉତ୍ତର ଭାରତରେ ମୂଷଳଧାରାରେ ବର୍ଷା ଜାରି ରହିଛି। ହିମାଚଳ ପ୍ରଦେଶରେ ପ୍ରବଳ ଭୂସ୍ଖଳନ ଫଳରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତିକୁ ନଜରରେ ରଖି କାଙ୍ଗଡ଼ା ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସେଭଳି କାଲକା ସିମଲା ମଧ୍ୟରେ ଚଳାଚଳ କରୁଥିବା 10ଟି ଟ୍ରେନ୍ ବାତିଲ ହୋଇଛି। ଚମ୍ବା ଜିଲ୍ଲାରେ ସ୍ଥିତି ଭୟାନକ ଥିବାରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ରାଜ୍ୟର ପ୍ରମୁଖ ନଦୀରେ ବନ୍ୟା ଆସିବାରୁ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର।
मूसलाधार बारिश जो है वो सारे चंबा जिला में और आसपास के क्षेत्रों में हो रही है। 97 रोड जो है इस टाइम बंद हैं, जिसमें से अगर आज बारिश की स्थिति को देखते हुए अगर शाम तक कोशिश है कि हमारे 92 रोड जो है शाम तक खुल जाएंगे। और कई जगह पे शूटिंग स्टोन्स और ये सब आ रहे हैं, तो इसलिए निरंतर वहाँ पे प्रयास जो है वो हमारी सारी टीम्स जो है वहाँ लगी हुई है। और बाकी हमारी जो लेबर हैं, टिप्पर्स हैं, ये सब 90 से 100 के आसपास जो हमारी मशीनरी है अलग अलग जगह पे जो हमारे सारे पॉइंट्स है वहाँ पे भी डिप्लॉयड है।
ମଧ୍ୟପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଫଳରେ ଚମ୍ବଲ ନଦୀରେ ବନ୍ୟା ଆସିଛି। ଗତ 23 ବର୍ଷ ମଧ୍ୟରେ ସବୁଠୁ ବଡ଼ ବନ୍ୟା ଆସିଛି ଚମ୍ବଲ ନଦୀରେ, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରାୟ 19ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ତଳି ଅଞ୍ଚଳରେ ପାଣି ମାଡ଼ିଯିବାରୁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣା ଉପରେ ନଜର ରହିଥିବା କହିଛନ୍ତି ମୋରେନା ଜିଲ୍ଲାପାଳ।
बहुत भयानक रूप है, पानी है कम 2-3 फुट नीचे रहेगी पुल से बीच में। पूरी मवेशी परेशान है, बायरा बूढ़ गए सब।
मोस्टली चंबल नदी का लेवल जो है बढ़ रहा है। पार्वती नदी से चंबल नदी में जो पानी आता है उसकी वजह से एकदम से वॉल्यूम बढ़ रहा है। इरिगेशन विभाग से हमारे पास सूचना आई हुई है कि कल सुबह तक जो है चंबल अपना डेंजर मार्क क्रॉस कर जाएगा और 1.5 मीटर अबव जो है डेंजर लेवल वाटर फ्लो करेगा। इसके लिए जो हमारे चंबल के किनारे के गांव हैं उनके लिए ऑलरेडी अलर्ट जारी कर दिया गया है।
ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ହୋଇଛି। ପରିସ୍ଥିତି ଏଭଳି ଭୟାନକ ହୋଇଛି ଯେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଫଳରେ ତଳି ଅଞ୍ଚଳର ଲୋକଙ୍କୁ ଘର ଛାଡ଼ିବାକୁ କୁହାଯାଇଛି। ଉଦ୍ଧାର କାର୍ଯ୍ୟରେ ITBP, NDRF, SDRF team ନିୟୋଜିତ ହୋଇଛନ୍ତି।
कॉन्टिन्यूस रेन के कारण आज सुबह से जो इन्फॉर्मेशन हमें मिल रही है, आराकोट का जो इलाका है उसमें कुछ गांवों में पानी बढ़ने के कारण नदी में कुछ मकानों की क्षति का और कुछ लोगों के फंसे होने की सूचना है। उसी क्रम में हमने डीएम शिमला से और डीएम देहरादून साहब से बात करते हुए वहाँ से आपदा प्रबंधन की टीम्स भिजवाई हैं। साथ ही हमारी चकराता में आर्मी से भी बात की हुई है ताकि जल्दी से जल्दी हमारी फर्स्ट रिस्पॉन्स पहुँच सके।
ସେଭଳି ପଞ୍ଜାବରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ଭାଗଡ଼ା ବନ୍ଧର ଗେଟ୍ ଖୋଲା ହେବାରୁ ଏହାର ତଳି ଅଞ୍ଚଳରେ ପାଣି ମାଡ଼ି ଯାଇଛି। ପ୍ରାୟ 17,000 କ୍ୟୁସେକ୍ ଜଳ ଛଡ଼ା ହୋଇଥିବା ଜଣାପଡ଼ିଛି। ସ୍ଥିତି ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ। ଯେଭଳି କୌଣସି ଧନଜୀବନ ନଷ୍ଟ ନ ହୁଏ ତା ଉପରେ ରହିଛି ସରକାରଙ୍କ ନଜର। ପଞ୍ଜାବର ଲୁଧିଆନା, ଅମୃତସର, ମୋହାଲି ଏବଂ ଚଣ୍ଡିଗଡ଼ରେ ପ୍ରବଳ ବର୍ଷା ହେଉଛି।
लेटेस्ट इन्फॉर्मेशन के हिसाब से तकरीबन 2 लाख क्यूसेक पानी जो है वो अब छोड़ना चालू कर दिया है रोपड़ हेडवर्क से। अभी इस समय तकरीबन 65,000 के आसपास पानी जो है वो चल रहा है। सिचुएशन जो है टोटली अंडर कंट्रोल है, कोई भी किसी भी तरह की पैनिक करने की ज़रूरत नहीं है। लेकिन एहतियात तौर पे अलर्ट जो है वो जारी कर दिया है।
ଜାମ୍ମୁ କାଶ୍ମୀରର ସାମ୍ବା ଏବଂ କଠୁଆ ଜିଲ୍ଲାରେ ବନ୍ୟା ଆସିବାରୁ ତଳି ଅଞ୍ଚଳର ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ଜାମ୍ମୁର ତାବି ନଦୀରେ ବନ୍ୟା ଆସିବାରୁ ତଳି ଅଞ୍ଚଳର ଲୋକଙ୍କୁ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି। ସେଭଳି ରାଜସ୍ଥାନରେ ବର୍ଷାର ପ୍ରକୋପ ସାଧାରଣ ଜୀବନଯାତ୍ରାକୁ ବେଶ୍ ପ୍ରଭାବିତ କରିଛି। ଆଜମେର, ମାଉଣ୍ଟ ଆବୁ ଓ ପୁଷ୍କର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ବର୍ଷା ଫଳରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହେଲାଣି। ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ରାଜ୍ୟର 87ଟି ଗାଁ ଏବେ ଜଳମଗ୍ନ ହୋଇ ରହିଛି। କୃଷ୍ଣା ନଦୀ ଫୁଲିବା ଫଳରେ ତଳି ଅଞ୍ଚଳରେ ଏବେ ବନ୍ୟା ଆସିଛି। ଆଜି ଏକ ମୃତଦେହ କୃଷ୍ଣା ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନଜର ରଖି 12,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ଏପରିକି ନଦୀ କୂଳରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ତାଙ୍କ ଘର ମଧ୍ୟ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ତେବେ କେରଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ହେଲେ ମୃତକଙ୍କ ସଂଖ୍ୟା 113ରେ ପହଞ୍ଚିଛି। ଅନେକ ଆହତ ହୋଇଛନ୍ତି। ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି ସରକାର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, MBC news.